ହାଇ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ବୁଲିବାକୁ ଯିବା ଆଦିବାସୀ ମେଳା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସନ୍ଧ୍ୟାବେଳକୁ ଆମେ ଗଲୁ, ତ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ ହୁଏ ଏଇଟା। ତ ଦେଖିପାରୁଥିବେ, ଆଉ ରାତି ହେଲାଣି, ହେଲା ପରେ ବହୁତ ବଢ଼ିଆ ଦେଖାଯିବ। ତେବେ ଜଷ୍ଟ 5ଟା, 5:30, 6ଟା ଏମିତି ପାଖାପାଖି ହେବ ଆମେ ଆସିଲୁ।
ଚାଲ ମାମା।
ତ ଚାଲିଲୁ। ତ ଦେଖନ୍ତୁ, ଆଉ ବହୁତ ଖୁସି ଲାଗିଲା।
ରୁହ ରୁହ। ଦେଖୁଛ ଦେଖୁଛ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ଏଇଟା ଭିଡ଼ିଓଟା ଆମେ ଶନିବାର ଦିନ ଯାଇଥିଲୁ, କିନ୍ତୁ ଅପଲୋଡ଼ ଆଜି କରୁଛି। ତ ଦେଖିପାରୁଥିବେ, ଏଠି ମାନେ ଏଇଟା ଫଟୋ ପଦଚିତ୍ର ଅଛି, ଯେଉଁଟାକି ମାନେ ଆଦିବାସୀଙ୍କର ବିଷୟରେ ଯଦି ଆପଣ ଜାଣିବାକୁ ଚାହାନ୍ତି, ତ ନିହାତି ଭାବରେ ଏଥିରୁ ଆପଣ ଜାଣିପାରିବେ।
ଯାଇଛି ପୁରା କଳା ଦେଖାଯାଉଛି।
ସେମାନଙ୍କ ବିଷୟରେ ସବୁକିଛି ଲେଖା ହୋଇଛି, ସେମାନଙ୍କର କଳା ସଂସ୍କୃତି। ତ ବହୁତ ବହୁତ ଭଲ ଜିନିଷ ଗୋଟେ। ଆଉ ଏସବୁ ଦିନକୁ ଦିନ ଲୋପ ପାଇବାକୁ ଯାଉଛି। ତ ଆମ ପିଲାମାନେ ବି ଏ ବିଷୟରେ କିଛି ଜାଣିପାରିବେନି। ତ ଯାହାଦ୍ୱାରା କି ଆପଣ ଏଠିକି ଆସିଲା ପରେ ନିହାତି ଭାବରେ ପିଲାମାନଙ୍କୁ ଜଣେଇ ବି ପାରିବେ ଜିନିଷ କ'ଣ ପାଇଁ, ଏମାନେ କେଉଁଠିକାର। ତ ଆମେ ଯାହା ବି ଦେଖୁଛନ୍ତି, ଆମେ ଟିଭି ପର୍ଦ୍ଦା ଉପରେ ଦେଖୁଛନ୍ତି, କିନ୍ତୁ ରିଏଲି ଭାବରେ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଇଏ ଖାଲି ଦୌଡୁଛି।
ତ ଏଠି ଷ୍ଟଲ୍ ପଡ଼ିଥିଲା, 80ଟା ଷ୍ଟଲ୍। ତ ହଜବେଣ୍ଡ ଡ୍ୟୁଟିରୁ ଆସିଥିଲେ। ତ ଡ୍ୟୁଟିରୁ ଆସିଲେ ଆମ ସାଙ୍ଗେ ଟିକେ ବୁଲିକି ସେ ପଳେଇବେ ଡ୍ୟୁଟି, କାହିଁକିନା ତାଙ୍କର ଡ୍ୟୁଟି ଅଛି। ସେଥିପାଇଁ ଆମକୁ ଆଣିକି ଛାଡ଼ି ଦେଇକି ସେ ବାସ୍ ପଳେଇଲେଣି।
ହୁଁ
ତ ଦେଖନ୍ତୁ, ଏଠି ଖମ୍ବ ଆଳୁ ବି ମିଳୁଛି, ମାନେ ଆଳୁ ବି, ବଡ଼ ଆଳୁ ବି ମିଳୁଛି ଏଠି। ତ ଦେଖିପାରୁଥିବେ, ବଢ଼ି, ପାମ୍ପଡ଼, ସୋରିଷ, ଜିରା, ରଦା, ରସୁଣ, ମାନେ ଦେଖିପାରୁଥିବେ ଅଳେଇଚ, ଗୋଲମରିଚ, ଶୁଖିଲା ଲଙ୍କା, ମାନେ ସବୁ ଜିନିଷ ଏଠି ମିଳୁଛି।
ହୁଁ ହୁଁ।
ବହୁତ ବଢ଼ିଆ ଲାଗେ। ତ ଯିଏ ଯେଉଁଠି ଆସିଛନ୍ତି, ସେମାନଙ୍କର ସେଇ ଜିନିଷ ବିକନ୍ତି।
ରାଜୁ ଲବଙ୍ଗ ସବୁ ଅଛି, ଆସ।
ଆଦିବାସୀ ମେଳାରେ ଆପଣ ପାଇପାରିବେ। ଆଉ ତ ଦେଖନ୍ତୁ ଲାଷ୍ଟ ଯାଏ। ତ ମାନେ ଫାର୍ଷ୍ଟ ଟାଇମ୍ ତ ଆସିଥିଲି, ମୋତେ ତ ବହୁତ ଭଲ ଲାଗିଲା। ଯେ ତୋତେ କେମିତି ଲାଗୁଛି?
ମତେ ବହୁତ ବହୁତ ବହୁତ।
ବହୁତ ବହୁତ।
ହୁଁ।
ଝିଅକୁ ବି ଭଲ ଲାଗିଲା।
ଆଳୁ
ଆଉ ତ ଦେଖନ୍ତୁ, ବାପା ଝିଅ ମିଶିକି ବୁଲୁଛନ୍ତି। ମୁଁ ତ ସବୁବେଳେ କ୍ୟାମେରାମ୍ୟାନ୍ ହେଇଯାଏ, ତ କ୍ୟାମେରା ଧରିକି ବୁଲୁଛି ଆଉ ସେମାନେ ମିଶିକି ବୁଲୁଛନ୍ତି। ତ ଏଇଭଳି ଭାବରେ ବୁଲାବୁଲି କରିକି
ଚାଲୁଥିଲା ଗିରି।
ଓଲଟା ହେଇଯାଇଛି। ତ ସେଇ ମାନେ ସବୁ ଷ୍ଟଲ୍, ଏଇଠି ଯେତିକି ଷ୍ଟଲ୍ ଅଛି ସବୁଥିରେ ମାନେ ରାସନ ସାମାନ ମିଳୁଛି। ଆଉ ଗୋଟେ ଅଛି ସେପଟେ ଷ୍ଟଲ୍, ଯେଉଁଟାକି ଆପଣ ଡ୍ରେସ୍, କପଡ଼ା, ସମ୍ବଲପୁରୀ ଡିଜାଇନ୍, ସୂତା ଲୁଗା ଏସବୁ ପାଇପାରିବେ। ଆଉ ଏଠି ଯେତିକି ଅଛି ସବୁକିଛି ମାନେ ରାସନ ସାମାନ, ଯାହା ବି ଅଛି ରାସନ ସାମାନ, ବଢ଼ି, ପାମ୍ପଡ଼, ଏସବୁ ରାସନ ସାମାନ ହିଁ ଅଛି ଏପଟେ।
ହୁଁ, ଛାଞ୍ଚୁଣି ହେରା ସବୁ ଧୂପ ଏଠି।
ଆଉ ଗହଳି ବି ଥିଲେ, ବାସ୍ ଷ୍ଟଲ୍ ଜାଗାରେ ଗହଳି, ଆଉ ବାକି ଜାଗାରେ ଇଏ ମାନେ କମ୍ ଗହଳି ଥିଲେ।
ଷ୍ଟେଜଟା ଏପଟେ ବୋଧେ।
ତା ସହିତ ଷ୍ଟେଜ୍ ବି ପଡ଼ିଛି।
ଏପଟେ ଅଛି ନା?
ମାନେ ଆଦିବାସୀ ମାନଙ୍କର ଯେଉଁ ନୃତ୍ୟ ଥାଏ, ସେଇ ନୃତ୍ୟ ପ୍ରଦର୍ଶନ ହେଉଥିଲା। ତ ସେଇଟା ବି ବହୁତ ମଜା ଲାଗିଲା। ତ ଦେଖନ୍ତୁ, ଏଇଟା ହେଉଛି ଟି, ମାନେ ଚା, ମାନେ ଯେଉଁ ଚା ପତି, କଫି ଏସବୁ ମିଳୁଥିଲା ସେଠି। ଆଉ ଚାଲନ୍ତୁ ଏବେ ଦେଖିବା ଲୁଗା ମାନେ କେମିତି। ତ ଦେଖିପାରୁଥିବେ, ଏଇଠି ସୂତା ଲୁଗା ପୁରା ମାନେ ହାତରେ ତିଆରି ପୁରା ସୂତା ଲୁଗା ପାଇପାରିବେ ଏଠି। ଦେଖନ୍ତୁ, ଏଠି ପୁରା ସୂତା, ମାନେ ଯେଉଁ ସୂତା, ତାର ସୂତାର ଲୁଗା ବହୁତ ଭଲ ଦେଖାଯାଉଥିଲା, ବହୁତ ଭଲ ବି ଲାଗୁଥିଲା। ଆମର ସେମିତି କିଛି ପ୍ଲାନିଂ ନଥିଲା, ମାନେ କିଣିବାର କିଛି ପ୍ଲାନିଂ ନଥିଲା। ତ ସେଥିପାଇଁ ବାସ୍ ଦେଖେଇକି ହିଁ ଆସିଲୁ। ତ ବହୁତ ସାରା ଲୋକ ବି ଏଠି କିଣୁଥିଲେ ବି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଦର ବି, ଯେଉଁଟାକି ସୂତାରେ ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ହେଇଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ବେଗ୍, ମାନେ ଛୋଟ ଛୋଟ ବେଗ୍ ବନେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଲନ୍ତୁ, ଆଗକୁ ଆଗକୁ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ନଉନୁ ତୁ ବେକାରିଆ ଜିନିଷଟା କିଣିକି ପଇସା ସାରିବୁ। ନା, ଏଠି ଆ ଭିତରେ ମାନେ ଲେଡିଜ ମେଳାରେ ବହୁତ ଦାମ। ହଁ, ପିନ୍ଧିକି ଆଗରୁ ପକ୍ଷୀ ଭଳିଆ
ଖାଲି ତୁମେ
ଏଇଠି ଏଇପଟେ ବି ଅଛି।
ହ୍ୟାଲୋ, ଗୋଟେ ପିସ୍ ଅଛି ମଷ୍ଟାର୍ଡ ୟେଲୋ। ଦେଖୁଛି ଆଉ।
ये कितना है?
ଏଇଟା ହେଲେ ଭଲ ଅଛି।
ଏଇ ଦେଖ, ଏଇ କଲର।
क्या करें, आपको होगा तब तो।
ୱାଓ, ଦେଖ, ନାଇସ୍ ଦେଖ। ତ କେତେ ସୁନ୍ଦର ଧାନରେ ତିଆରି କରିଛନ୍ତି ଆଉ ସୂତାରେ ସେମାନେ ବୁଣିଛନ୍ତି। ତ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା। ତ ରେଟ୍ 200 ଟଙ୍କା ସେମିତି ଥିଲା। ତ ବହୁତ ବଢ଼ିଆ। ତ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଲାଷ୍ଟରେ ଏନ୍ଜୟ କରନ୍ତୁ। ଆଦିବାସୀ ମେଳା ତ ବହୁତ ବଢ଼ିଆ ହେଇଥିଲା, ତ ଆପଣମାନେ ବି ଏନ୍ଜୟ କରିପାରନ୍ତୁ।
ୱାଓ, ବଢ଼ିଆ ହେଇଛି ଦେଖ।
ଦେଖିପାରିଲେ ଭଲସେ କେତେ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଏବେ ନୃତ୍ୟ ପ୍ରଦର୍ଶନ ଦେଖିବା। ହଜବେଣ୍ଡ ବି ଆମକୁ ଛାଡ଼ିକି ଚାଲିଲେ। ଆମେ ବି ମା ଛୁଆ ମିଶିକି ଦେଖୁଛୁ। ଆପଣ ବି ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗୁଥିଲା।
ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ନା?
ଝୁମକା, ଗାରା, ଢୋଲ, ଅପୂର୍ବ ବେଶଭୂଷା, ଘଣ୍ଟା ଏବଂ କଳସୀକୁ ନେଇ ସେମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ। ସାନ୍ତାଳ ଗୋଷ୍ଠୀ ରାଜନୀତି ଆସିଛନ୍ତି।
କେତେ ସୁନ୍ଦର ପେଣ୍ଟିଂ, ତ ବହୁତ ସୁନ୍ଦର ଲାଗୁଛି। ମାନେ ନିଜେ ହିଁ ସେଠି ବସିକି ବନେଇବାରୁ ବି ଆପଣ ଦେଖିପାରିବେ। ତ ସବୁ ବର୍ଷ ହଜବେଣ୍ଡ କହୁଥିଲେ ସବୁ ବର୍ଷ ଆହୁରି ବହୁତ ବଢ଼ିଆ ହେଉଥିଲା, ଏ ବର୍ଷ ଟିକେ କମ୍ ହେଇଛି ବୋଧେ। ଆମେ ସବୁ ଜାଣିଛନ୍ତି, ସେ ଆସୁଥିଲେ, ମୁଁ ତ ଆସିନଥିଲି ନା। ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବହୁତ ଭଲ ଲାଗିଲା, ବହୁତ ଭଲ ଜିନିଷ। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ। ତ ଏପଟେ ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ହାତରେ ବୁଣୁଛନ୍ତି ସେମାନେ। ତ ଏଇଟା ହେଉଛି ମାନେ ତ ଝିଅର ମସ୍ତି ଏମିତି ସେଠି ଥିଲା।